ସିଧାସଳଖ ଆଉ ଥରେ ଚେତାବନୀ ଦେଉଛନ୍ତି ବାପି ପଣ୍ଡା ଯେ ଯାତ୍ରା ସେ କରେଇ ଦେବେନି ବୋଲିକି।
ସେ କରେଇଦେବେନି ନା ସେ ନିଜେ କରିବେନି?
ସେ କରିବେନି କି କରେଇ ଦେବେନି କହୁଛନ୍ତି?
କରେଇଦେବେନି ସିଏ। ଶୁଣନ୍ତୁ ଭାଇ, ଆମର ପେଟ ପାଟଣା କଥା। ସେମାନେ ଅଧିକା ଦରମାରେ ଅଛନ୍ତି, ସେମାନଙ୍କ ବୟସ ଆସିକିରି ମାନେ ଅତିକ୍ରାନ୍ତ କଲାଣି। ସେମାନେ ଏବେ ଘରେ ବସିବା ସମୟ ତାଙ୍କର ହେଲାଣି। ଆମେ ଯେହେତୁ ନୂଆ କଳାକାର, ଆମେ ସେଠୁ ପଇସା ନେଲେ ଆମର ଘର ଚୁଲି ଜଳେ କହିବାକୁ ଗଲେ ହବ। ଆମେ ଏଠୁ କେବେ ଯାତ୍ରା ବନ୍ଦ କରିପାରିବୁନି। ସେମାନେ ସିଏ ଯଦି ନିଜେ ବନ୍ଦ କରି କରନ୍ତୁ, କିନ୍ତୁ ମୁଁ କହୁଛି ମୋ କଥା ମୁଁ କହୁଛି, ମୁଁ ଯାତ୍ରା କରିବି। ଆମ ରାଜଧାନୀ ପରେ ପ୍ରାୟ ଯାତ୍ରା କରିବି।
ମନୋଜ ବାବୁ, ସେ ଏଇ କଥାକୁ ଦୋହରାଉଛନ୍ତି କି ଯଦି ନ୍ୟାୟ ନ ମିଳେ, ଏ କଥା ସେ କହୁଛନ୍ତି। ଯଦି ନ୍ୟାୟ ମିଳିଗଲା ତ ଯାତ୍ରା କରିବେ, କିନ୍ତୁ ଯଦି ନ୍ୟାୟ ନ ମିଳେ ତାହେଲେ ଯାତ୍ରା କରିବେନି, କରେଇଦେବେ।
ନ୍ୟାୟ କିଏ ଦବ? ସେମାନେ ଥାନାରେ କେସ୍ ହେଇଛି, ଅନଲାଇନ କେସ୍ ହେଇଛି। ସେ ଆଇନ ଠାରୁ କିଏ ଉର୍ଦ୍ଧ୍ୱରେ କି? ଆଇନ ତାର ନ୍ୟାୟ ଦବ। ଆଇନ ଆଇନ ବାଟରେ ରହିବ। ନ୍ୟାୟ କଣ ଆଇନ ଦବ।
ମନୋଜ ବାବୁ, ଆପଣ ଯେମିତି କହୁଛନ୍ତି ଯେ ଯାତ୍ରା ନ କଲେ ଚୁଲି ଜଳିବନି, ଇଏ ବି ତ ଆଉ ଜଣେ ସେମିତି ଯାତ୍ରା କଳାକାରଙ୍କ କଥା ଅଛି ନା, ଯେ ସେ ବି ଯାତ୍ରା ନ କଲେ ଚୁଲି ଜଳିବନି ତାଙ୍କର ବି।
ମୋ କହିବା କଥା, ଆଇନ ଆଇନ ବାଟରେ ଯିବ, ବୁଝିଲେ କି? ଆଇନ ଆଇନ ବାଟରେ ଯିବ, ଆଇନ ତାକୁ ନ୍ୟାୟ ଦେବେ। ତାପରେ ମାଲିକ ମାନେ ଯଦି କହିବେ ଆମର ଏଟା ପ୍ରାଇଭେଟ ସଂସ୍ଥା, ଗୋଟେ ମାଲିକ କହିବ ମୁଁ
କିନ୍ତୁ ମନୋଜ ବାବୁ, ବାପି ବାବୁ ତ ସଂଘର ଉପଦେଷ୍ଟା ଅଛନ୍ତି ନା, ସେ ସମସ୍ତଙ୍କ ପାଇଁ ବାହାରିବେ, ସମସ୍ତଙ୍କ ପାଇଁ ଲଢେଇ କରିବେ, ତାଙ୍କର କର୍ତ୍ତବ୍ୟ ଏଇଟା।
ସେ ନିଜେ ଉପଦେଷ୍ଟା ଯିଏ, ତାର ସ୍ୱତନ୍ତ୍ର ସ୍ଥାନ ଥାଏ। ମତେ ଲାଗୁନି ସେ ଉପଦେଷ୍ଟା ବୋଲି, ମତେ ଲାଗୁଛି ସେ ନିଜେ ହଉଛନ୍ତି ବାପି ପଣ୍ଡା। ସେ ଉପଦେଷ୍ଟା କି ଆସିନାହାନ୍ତି।
ନା, ଅନେକ କଳାକାରଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି ଯେତେବେଳେ।
ପ୍ରତିନିଧି ଗୁଡା ମତେ ଲାଗୁନି ଭାଇ, ଯୋଉ ଅସଭ୍ୟ ଭାଷାରେ କହୁଛନ୍ତି ଶଳା, ଚାମଚାଗିରି, ଇଏ ଉପଦେଷ୍ଟା ଜଣେ ଏମିତି କହିବ? ଜଣେ କଳାକାରକୁ ସାରା ବିଶ୍ୱରେ ଭଲ ପାଆନ୍ତି। ଆମେ କଣ ମାନେ ଆମେ ଯୋଉ ନୂଆ କଳାକାର ମାନେ କଣ ଶିଖିବୁ ସେମାନଙ୍କଠାରୁ?
ସିଏ କହିବା କଥା, ବାପି ବାବୁ କହିବା କଥା ଯେ ଯେଉଁମାନେ ମାଲିକ ମାନଙ୍କର ଚାମଚାଗିରି କରୁଛନ୍ତି ସେମାନଙ୍କୁ ସେ ଏମିତି କଥା କହୁଛନ୍ତି ବୋଲି କହୁଛନ୍ତି।
ନାଇଁ, ମାଲିକ ମାନଙ୍କ ଚାମଚାଗିରି ନୁହଁ, ଡାଇରେକ୍ଟ ଆମକୁ ହିଁ କହୁଛନ୍ତି। ଯିଏ ବାହାରୁଛନ୍ତି ସଂଘ ଭିତରେ, ସଂଘ ମାନେ କଣ କରୁଛି କଣ ନାହିଁ, ଏଟା ଆମେ କହିଲୁନି, ସେ ଆମକୁ କହିଲେ ଦେଖିକି।
ମନୋଜ ବାବୁ, ସେପଟେ ଆପଣଙ୍କର ଭାଇ ଅସୁବିଧାରେ ପଡୁଛନ୍ତି, ଆପଣଙ୍କୁ କଣ କଷ୍ଟ ଅନୁଭବ ହଉନି? ସେ କଷ୍ଟ
କଷ୍ଟ ହଉଛି, ମୁଁ ତ କହୁଛି। ଏମାନେ ସଂଘ ଥିଲା କୋଉଠି? ସଂଘ ଯେତେବେଳେ ଆଗରୁ ମୁଁ କହୁଛି, ଇଏ ଯେତେବେଳେ ଧଉଳି ପାଟିରୁ ମରିଗଲେ, ଯଦି ବସ୍ ଆଣିବା ପାଇଁ ଏମାନେ ଯଦି ବାହାରିଥାନ୍ତେ ଯେ ବସ୍ ଆଣ, ଯାତ୍ରା କରିବନି, ମୁଁ ଜାଣିଥାନ୍ତି ସଂଘ ଠିକ ଅଛି। ମୁଁ କହୁଛି ଯଦି ନଳୀ ଭାଇ ଉପରେ ଆକ୍ରମଣ ହେଇଛି ତାହେଲେ ଏଇଟା ନିନ୍ଦନୀୟ, କିନ୍ତୁ ଆଇନର ଯେହେତୁ ଆଶ୍ରୟ ନେଇଛନ୍ତି, ଆଇନ ବାଟରେ ଯିବ। ଆଇନର ନିହାତି ଆଇନ ଯାହା ଆଶ୍ରୟ ନେବ ନେଇଛନ୍ତି, ଆଇନ ତାର ଯାହା ଡିସିସନ ନବ ସେଥିରେ ଆମେ ସ୍ୱାଗତ କରିବୁ, ଆମେ ଖୁସି ହବୁ।
କିନ୍ତୁ ଯୋଉ ବ୍ୟାନ୍ କରାଯାଇଛି, ନରି ପଣ୍ଡାଙ୍କୁ ବ୍ୟାନ୍ କରାଯିବା କଥା, ଏ ବ୍ୟାନ୍ କଥା ତ ଆଇନ କିଛି କରିପାରିବନି, ଏଥିରେ ଯାତ୍ରା ମାଲିକ ସଂଘ ହିଁ ଯାହା କରିବେ।
ଶୁଣନ୍ତୁ, ଅସମ୍ମାନିତ କଲେ ବୋଲି ବ୍ୟାନ୍ କରାଯାଇଛି। ଯଦି ଆସିକି ଆମେ ଏଇଟା ଆମ ବାପା ପୁଅ ଭିତରେ କଳି, ଯଦି ଘରେ ମୁଁ କଣ କହିଦେଇଛି, ମୋ ବାପାକୁ କଣ କହିଦେଇଛି, ବାପା।
ଆପଣ ଶୁଣିପାରୁଛନ୍ତି ବାପି ବାବୁ?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି ବାପି ବାବୁ? ବାପି ବାବୁ, ବର୍ତ୍ତମାନ ସମୟରେ ମନୋଜ ବାବୁ ଯାହା କହୁଛନ୍ତି ଯେ ସେ ଯାତ୍ରା କରିବେ, ଯାତ୍ରା ବନ୍ଦ କରିବାକୁ ସେ ମଧ୍ୟ ଦେବେନି, ସେ ଯାତ୍ରା କରିବେ, କାରଣ ଏଠି ଗୋଟେ କଳାକାରର କଥା ଆସୁଛି, ଯାତ୍ରା କଲେ ହିଁ ତାଙ୍କର ପରିବାର ପ୍ରତିପୋଷଣ ହେଇପାରିବ। ଆପଣ କଣ ସେ କଥାକୁ, ସେ ସ୍ୱାର୍ଥକୁ ଆଖି ଆଗରେ ରଖି ଯାତ୍ରା ବନ୍ଦର ଚେତାବନୀ ଦଉଛନ୍ତି?
ମୁଁ ଯାତ୍ରା ବନ୍ଦ କରିବି ଆଜ୍ଞା, ଯଦି କଳାକାରଙ୍କୁ ନ୍ୟାୟ ନ ମିଳେ।
ଆଜ୍ଞା।
ମୁଁ ଯାତ୍ରା କରିବିନି।
ଆପଣ କରିବେନି ନା କରିବାକୁ ଦେବେନି?
ମୁଁ ଯାତ୍ରାରୁ ଅବସର ନେଇ ନେବି।
ଆପଣ ଅବସର ନେବେ?
ମୁଁ କରିବିନି ଆଜ୍ଞା।
ଆଚ୍ଛା।
ଆଜ୍ଞା, ମଞ୍ଚ ଚଢିବିନି, ଅବସର ନୁହେଁ। ମୁଁ ଏଇ ଯୋଉ ସଂଗଠିତ ପାର୍ଟିରେ ମୁଁ ଯାତ୍ରା କରିବିନି।
ବାପି ବାବୁ, ଆପଣ ଯୋଉ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି, ଯୋଉ ନ୍ୟାୟ ପାଇଁ ଲଢେଇ କରୁଛନ୍ତି, ଯଦି ଆପଣ ଅବସର ନେଇଯିବେ, ଜଣେ ଆପଣ ପୁଣି ଉପଦେଷ୍ଟା ରହିଛନ୍ତି, ତେବେ କଣ ଯାହା ବିରୁଦ୍ଧରେ ଅନ୍ୟାୟ ହେଇଛି ସେ କଣ ନ୍ୟାୟ ପାଇଯିବେ ଭାବୁଛନ୍ତି?
ଅନ୍ୟାୟ କରୁଛନ୍ତି ନ୍ୟାୟ ଦେବା ଦରକାର କଳାକାର। ଆଜ୍ଞା, ମୁଁ କଳାକାର ହିସାବରେ ସବୁବେଳେ କଳାକାରଙ୍କର ହିତ ପାଇଁ ଲଢେଇ କରି ଆସୁଛି, ଲଢେଇ କରିବି। ଆଉ ଏଇ ଯୋଉ ମନୋଜ ଭଳିଆ କଳାକାର ଯୋଉମାନେ କି ଆସିକି ବର୍ତ୍ତମାନ ଗଣମାଧ୍ୟମରେ କହୁଛନ୍ତି ପେମେଣ୍ଟ ପାଇଛନ୍ତି କି ନାହିଁ ମୁଁ ଜାଣିନି। ମନୋଜ ସେଇଟା ଟିକେ ବୁଝିକି ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ବୁଝିକି ଆସିନୁ, ତୁ ପଳେଇ ଆସିଲୁ ହଉଛି ସିଧାସଳଖ ମତେ କାଉଣ୍ଟର କରିବା ପାଇଁ ଯେ ପେମେଣ୍ଟ ହେଇସାରିଛି। ତମେ ମାନେ ପାର୍ବତୀ ଗଣନାଟ୍ୟ 4 ଦିନ ସେଠି କଳାକାର ଖାଇବାକୁ ପାଇନଥିଲେ, କୋଉଠି ଥିଲୁ ତୁ? କର୍ମଚାରୀ ମାନେ ପଇସା ପାଉନାହାନ୍ତି, କୋଉଠି ଅଛୁ ତୁ?
କିନ୍ତୁ ଆଜି ତୁ ଚାଲି ଆସିଲୁ ମୋ କଥା ଉପରେ କାଉଣ୍ଟର କରିବା ପାଇଁ। ବହୁତ ବଢିଆ କଥା। ଏଇଭଳିଆ ଆଗକୁ କଳାକାରଙ୍କ ପାଇଁ କିନ୍ତୁ ମାଲିକଙ୍କର ଚମଚାଗିରି କରିବା ପାଇଁ ଆସନା।
ବାପି ବାବୁ, ମନୋଜ ବାବୁଙ୍କର ଏ ଅଭିଯୋଗ ମଧ୍ୟ ରହୁଛି, କଳାକାର ସଂଘ ଆଗରୁ କୋଉଠି ଥିଲା, ଏବେ କଳାକାର ସଂଘ ବାହାରୁଛି କାହିଁକି, ଏ କଥା ସେ ମାନେ ପଚାରୁଛନ୍ତି।
ସେ ଜାଣିନି, ସେ ଆଜ୍ଞା ଜାଣିନି, ସେ କଳାକାର ସଂଘ କୋଉଠି ଥିଲା ସେ ଜାଣିନି। ଯଦି ଠିକ ସେ ଜାଣିଥାନ୍ତା ତାହେଲେ ଏ କଥାଟା କହିନଥାନ୍ତା। ଏ ବିଷୟରେ ସେ ଟୋଟାଲି ଅଜ୍ଞାନୀ। କଳାକାର ସଂଘ ବହୁତ ଦିନ କାମ କରୁଛି, ସେ ଜାଣିନି। ଆଉ ଯଦି ସେ ସଂଘରେ ଥିଲା ତାକୁ କାହିଁକି ବହିଷ୍କାର କରାଯାଇଛି? ନିଶ୍ଚୟ ତା ବିଶୃଙ୍ଖଳା ନୀତି ଦେଖାଇକି ତାକୁ ବହିଷ୍କାର କରାଯାଇଥିବ। ମୁଁ ତ ଜାଣିନି, ମୁଁ ସେ ଛୁଆର ନାଁ ଆଜି ଶୁଣିଲି।
ତେବେ ଆପଣ ସମାଧାନର ରାସ୍ତା କଣ ଭାବୁଛନ୍ତି ବାପି ବାବୁ, ଆଗକୁ ହେଇପାରେ ବୋଲି? କେମିତି ସମାଧାନ ହେବ ଏ କଥା? ଆପଣ ଯଦି ଚେତାବନୀ ପରେ ଚେତାବନୀ ଦେଇ ଚାଲିବେ, ସମାଧାନର ରାସ୍ତା କେମିତି ବାହାରିବ?
ମାଲିକ ଆଜ୍ଞା, ଏ ଯୋଉ ଅତିଷ୍ଠ କଲେଣି ଭାବୁଛି ରାଜଧାନୀ ମାଲିକ, କିନ୍ତୁ ବର୍ତ୍ତମାନ କଳାକାର ସଂଘର ମୁଁ ଉପଦେଷ୍ଟା ହିସାବରେ ଏଇଆ କହିବି, ମାଲିକ ମହାସଂଘ ଯେତେ ଶୀଘ୍ର ଆ ଭିତରେ ହସ୍ତକ୍ଷେପ କରୁଛନ୍ତି, ଆମର କଥାଟାକୁ ସେ ବିଚାରକୁ ନେଇଛନ୍ତି, ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି, ଆଗାମୀ ଦିନରେ ନିଶ୍ଚୟ ସମସ୍ୟାର ସମାଧାନ ହେଇଯିବ। ଆଉ ଏଇ ଯୋଉ ମତେ ଚ୍ୟାଲେଞ୍ଜ କରିଛନ୍ତି ଯେ ବାପି ପଣ୍ଡା କ୍ଷମା ମାଗନ୍ତୁ, ନଚେତ ରଙ୍ଗ ବୋଳି ପାରିବେନି, ମୁଁ ତ ଆଜି କ୍ଷମା ମାଗିବିନି କି କେବେ ବି ମାଗିବିନି, କାହିଁକି ନା ମୁଁ କିଛି ଭୁଲ କରିନି। ଆଉ ବାକି କହୁଛନ୍ତି ରଙ୍ଗ ମାରିବା କଥା, ଆଜି ବନ୍ଦ କର ନା, ଆଜି ରଙ୍ଗ ମାରିବା ବନ୍ଦ କରା ମତେ। ତମର ଯଦି ଔକାତ ଅଛି, ଔକାତ ଅଛି, ତମ ଦମ ଅଛି, ତମ ମାଲିକର ଦମ ଅଛି, ତାହେଲେ ବନ୍ଦ କରାଅ ମତେ। I am very happy, ମୁଁ ବହୁତ ଖୁସି ହେବି। ସମୟ ମିଳିଯିବ ଆଜ୍ଞା କଳାକାରଙ୍କ ସେବା କରିବା ପାଇଁ ମତେ। ମୁଁ ରାତିରେ ଶୋଉଛି, ଦିନ ସାରା ଖଟୁଛି, ମୋର ବଡିର ରେଜିଷ୍ଟ୍ରେସନ ପାୱାର କାମ କରୁନି। କିନ୍ତୁ ଆପଣ ଦେଖିଲେଣି 8 ଦିନ ହେଇଗଲାଣି ଯୋଉ କଷ୍ଟ ଯନ୍ତ୍ରଣା ଗୋଟେ କଳାକାରକୁ ନ୍ୟାୟ ଦେବା ପାଇଁ। କିନ୍ତୁ ଏଠି କିଛି ଚମଚା କଳାକାର ଆସି ଯାଉଛନ୍ତି, ଦେଖି ସେ ଏଇଭଳିଆ ମନ୍ତବ୍ୟ ଦଉଛନ୍ତି, କଳାକାର ପେମେଣ୍ଟ ପାଇନାହାନ୍ତି, ତମେ ତୋରି ସେଇ ପାର୍ଟିର ଅଛୁ, ପେମେଣ୍ଟ ଦେଇନାଉ ତୁ।
ବାପି ବାବୁ, ଏଇଠି ଆପଣଙ୍କୁ ଲାଗୁଛି କି ଯେ କଳାକାରଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ଏମିତି କିଛି ପ୍ରଚେଷ୍ଟା ବି କରାଯାଇଥାଇପାରେ?
ରାଜନୀତି, ରାଜନୀତି। ଏଇ ଯୋଉ ପବିତ୍ର ପାତ୍ର ମହୋଦୟ ନା, ସିଏ ଆଜ୍ଞା ସରପଞ୍ଚ ଥିଲେ ଆଗରୁ। ଆଉ ଯଦି ଅଧିକା କଥା କହିବି ତାହେଲେ ଆପଣ ବାରଙ୍ଗ ଥାନା ଆଉ ନନ୍ଦନକାନନ ଥାନାରୁ ଆପଣ ତାଙ୍କର ସବୁ ଇଏ ପାଇଯିବେ। ଆଜ୍ଞା ବହୁତ ସମସ୍ୟା ରହିଛି ୟା ଭିତରେ, ସେ ରାଜନୀତି କରେ। ମୁଁ ଆଜ୍ଞା ରାଜନୀତି କରି ଶିଖିନି, ସିଧା କଥା କହିଲି ଏବଂ ସତ କଥା କହୁଛି। ମୁଁ କଳାକାରଙ୍କ ହିତ ପାଇଁ ଲଢୁଛି, ଲଢିବି। ଆଉ ନଚେତ ମୁଁ ଯେତେବେଳେ ନଚେତ କଣ କରିବି, ଚୁପ୍ ବସିବି ନା? ମୁଁ ଚୁପ୍ ବସିବିନି, କାହିଁକି ନା ମୁଁ ଭୀଷ୍ମ ପିତାମହ ନୁହେଁ, ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟ ନୁହେଁ, ମୌନ ହେଇକି ରହିବି। ଅନ୍ୟାୟ ହେଉଛି ଦେଖୁଛି, ତା ପ୍ରତିବାଦର ସ୍ୱର ନିଶ୍ଚୟ ଉଠେଇବି।
ବାପି ବାବୁ, ଆପଣ ପ୍ରତିବାଦର ସ୍ୱର ଉଠାଉଛନ୍ତି, ଆଗକୁ ମଧ୍ୟ ଏ ପ୍ରତିବାଦର ସ୍ୱର ଜାରି ରଖିବେ ବୋଲି କହୁଛନ୍ତି, କିନ୍ତୁ ଯଦି ଅବସର ନେଇଯିବେ ତାହେଲେ ସେ ନ୍ୟାୟ କେମିତି ପାଇବେ ଯାହା ପାଇଁ ଆପଣ ସ୍ୱର ଉଠାଉଛନ୍ତି ଆଜି? ସେମାନେ ତ ଜିତିଯିବେ।
କିନ୍ତୁ ଆଜ୍ଞା ମୁଁ ବ୍ୟକ୍ତିଗତ ଭାବରେ ସହଯୋଗର ହାତ ବଢେଇବି। ବ୍ୟକ୍ତିଗତ ଭାବରେ ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ମୋ ସହିତ ବିଶ୍ୱାସଘାତତା ନ କରିଛି ସେ ପର୍ଯ୍ୟନ୍ତ ମୁଁ କଳାକାରଙ୍କ ସହିତ ରହିବି। ଦୃଢ଼ ପ୍ରତିଶ୍ରୁତିବଦ୍ଧ ଆଜି ଆମର ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ। ମୋ ଶରୀର ସୁସ୍ଥ ଥିବ, ମୁଁ ଆପଣଙ୍କର କଳାକାରଙ୍କ ପାଇଁ ଲଢୁଥିବି, କଳା ପାଇଁ କଳାର ସେବା କରୁଥିବି, କଳାର ପୂଜା କରୁଥିବି। କିନ୍ତୁ ଏଇ ରାଜନୀତି ଲୋକ ଯୋଉ ରାଜନୀତି କରୁଛନ୍ତି, ଏଇ ଯୋଉ ଚମଚା ମାନଙ୍କୁ ପଠେଇ ଦେଇକି ସେମାନଙ୍କ ସେ କଥା ଗୁଡାକ ମୁଁ ସେଗୁଡା କିନ୍ତୁ ଭୂକ୍ଷେପ କରେନି। ମତେ କୁହନ୍ତୁ ଭୁଲ ମାଗ ନହେଲେ ରଙ୍ଗ ବୋଳି ପାରିବିନି। ମୁଁ ରଙ୍ଗ ବୋଳିବିନି ଆଜି, ଆଜି ନୁହେଁ, ଆସନ୍ତା ବର୍ଷ କୁହନ୍ତୁ।
ବାପି ବାବୁ, ଆପଣ ବର୍ତ୍ତମାନ ସମୟରେ ଯେମିତି ପ୍ରଚେଷ୍ଟା ଜାରି ରଖିଛନ୍ତି, ଆଗକୁ ମଧ୍ୟ ପ୍ରଚେଷ୍ଟା ଜାରି ରଖିବେ ନା କିଛି ସେମିତି ଯଦି ଚାପ ପଡେ ଆପଣ ଚାପି ହେଇଯିବେ?
ନିଶ୍ଚିତ ମୁଁ ଦର୍ଶକ ଦେବତାଙ୍କର ଆଶୀର୍ବାଦରୁ ନିଶ୍ଚୟ ସୁସ୍ଥ ରହିବି। ଆଉ ଏ ଲଢେଇ ମୋର ଏମିତି ଜାରି ରହିଥିବ ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ମୋ ସହିତ ବିଶ୍ୱାସଘାତତା ନ କରିଛି।
କିନ୍ତୁ ଜିଦାଜିଦରେ ରହିଲେ କୌଣସି ସମସ୍ୟାର ସମାଧାନ ହୁଏ କି ବାପି ବାବୁ? ତେବେ ଯେଭଳି ଭାବରେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ଯାତ୍ରା ମାଲିକ ଏବଂ କଳାକାର ମଧ୍ୟରେ ବାଦ ବିବାଦ ବର୍ତ୍ତମାନ ସମୟରେ ମଧ୍ୟ ଲାଗି ରହିଛି ଏବଂ ଏହାର ସମାଧାନର ରାସ୍ତା ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ମନୋଜ ବାବୁ ଏବଂ ବାପି ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।